ରାମଚନ୍ଦ୍ର ଦେବାୟ ନମଃ। ସୀତାୟା ପତୟେ ନମଃ। ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରଂ ସଞ୍ଜୟ ଶ୍ୟାମ ଶାନ୍ତମୂର୍ତ୍ତି ବନ୍ଦେ ପଟ୍ଟାଭିରାମं ରଘୁକୁଳତିଲକं ରାଘବ ରାବଣରି। ପରମ ବ୍ରହ୍ମ ଶ୍ରୀରାମ ପାଦେ ଶରଣ। ଦଶରଥ ସୁତ କୌଶଲ୍ୟାନନ୍ଦନ। ନିରାକାର ପୁରୁଷ ଜାନକୀ ହୃଦୟ। ତବ ମହିମା ଯଶ ନାମାମୃତ ପୀୟୁଷ। ସୁଧା ବରସି ଦିଅ ହେ, ସୁଧା ବରସି ଦିଅ ହେ ଅମିୟ ପାନ। ଦଶରଥ ସୁତ କୌଶଲ୍ୟା ନନ୍ଦନ। ସହଜେ ବସନ୍ତ ସମୟ ମୃଦୁ ମୃଦୁ ମଳୟ ବହି ହୃଦୟକୁ ପଲ୍ଲବିତ କରୁଛି। ସାଥିରେ ନାହାନ୍ତି ପ୍ରାଣ ପ୍ରିୟ ଗୌରୀ, ଏକାକୀ ମନ ସ୍ଥିର ଲାଗୁଛି। ଏଡ଼େ ତେର ଋଷିପୁତ୍ର ମାନେ ବସି ମନ ଦୁଃଖରେ କ୍ରନ୍ଦନ କରୁଛନ୍ତି। ଅଭିଶାପରୁ ମୁକ୍ତି କରିବା ପାଇଁ ହେଲେ ପାର୍ବତୀ କେଉଁଠାରେ ଅଛନ୍ତି ଡାକିବାକୁ ପଡ଼ିବ। ଆସ ଭବାନୀ ଆସ ଆସେ ମୋହର, ନିଜେ ଡାକୁଛନ୍ତି ପରା ଭୋଳା ଶଙ୍କର। ସାପେ ହୋଇ ପୀଡ଼ିତ ଧ୍ୟାଇଛନ୍ତି ସମସ୍ତ।
ପଞ୍ଚାନନ ହୈମବତୀ ହୈମବତୀ। ଡାକୁଛନ୍ତି ପଶୁପତି ହୈମବତୀ ହୈମବତୀ।
ପରମ ପୂଜ୍ୟ ପରମ ଦେବାୟ। ସ୍ୱାମୀ। ମସ୍ତକେ ଯାର ଲଳିତ। ନେତ୍ର ମୁଜଳ ଚନ୍ଦ୍ର ଶୀତଳ ବାସିକ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲୁକ ମଣଧାରିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲୁକ ମଣଧାରିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରେ।
ଆଗୋ ଏ ଦାସୀ ଜୟା, ଏ ଦାସୀ ବିଜୟା।
ଆଦେଶ ଆଦେଶ।
କପିଳାବତ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କଣ ପାଇଁ ଡାକ ପକାଉଛନ୍ତି ଗଗଣେଶ ମାତା? ଏକ ଦିନ କରସାହି ଦୈତ୍ୟ ଜଳନ୍ଧର ଆସିଥିଲେ ନେଇ ରୂପ ପ୍ରାଣନାଥଙ୍କର। ତେଣୁକରି ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପରିଚୟ ପଚାରି ବୁଝି ନେବାକୁ ଦାସୀ। କିଏ କି ପାଇଁ ଡାକ ମୋ ନାମ ଧରି? ପାଶେ ନେତି ଗୋ।
ଭାବ କରୋମି ଯତ୍କୃତ ସକଳ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।